ଧନ୍ୟବାଦ ନଟିଆ ଭାଇ। ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଇଁ ଶୁଭୁନି ଆଉ? ହଉ, ମୁଁ ପ୍ରଥମେ ଦୁଃଖିତ ଯେ ବହୁତ ଲେଟ୍ରେ ଆସିଲି, ସମସ୍ତେ ମୋତେ କ୍ଷମା କରିଦେବେ। ତାପରେ ଭାଇ, ଇକୋ କମେଇ ଦିଅ। କୋଉ ପଟେ? ସାମ୍ନାରେ ଇକୋ କମେଇ ଦିଅ ଭାଇ। ମାନେ ମୁଁ ଏଠି କହିଲା ପରେ ସେ ସାଇଜ ମୁଁ ସବୁ କହୁଛି ଆଡୁ। ହଉ, ଏଠି ବସିଥିବା ମଞ୍ଚ ତଳେ ମୋର ବାବା, ମାମା, ଦାଦା, ଖୁଡ଼ି ଯେତେ ସମସ୍ତେ ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମୋର ପ୍ରଣାମ। ତାପରେ ଯେତେ ସବୁ ବଡ଼ ଗାଣ୍ଡୁ ଆଉ ନଟିଆ ଆଉ ଛୋଟ ଗାଣ୍ଡୁ ନଟିଆ ସମସ୍ତଙ୍କୁ ହାଏ। ଆଉ ପଛପଟେ ଯୋଉ ରହିଲେ ସେ ଛତା ପାଖାପାଖି, ତାକୁ ହ୍ୱାଟ୍ସଆପରେ ପଠେଇଦେବି, ଚଳିବ ତ? ଇଏ କଣ, ଇଏ ହାଉଡ଼ା କମ୍ପାନୀ ଭଳିଆ ହଉଛି, ମୁଁ ବୁଝୁନି। ମୁଁ ଏଠି କହୁଛି, ସେଠି କହୁଛି।
ନାଇଁ, ସତରେ ତମର କଥାବାର୍ତ୍ତା ଠିକ ନାହିଁ କଣ? ଇକୋ କମା, କମିଲା ତ?
ଆଲେ ନଟିଆ, ଆଲେ କେତେ ଲିଟୁ ଲାଇଟ୍ ସବୁ ଲାଗିଥିଲା।
ଆରେ ହଁ ରେ, ହେ ଭଗବାନ, କି ସବୁ ନାଲି ଲାଇଟ୍, ନେଳି ଲାଇଟ୍।
ଆଲେ ହେ ନଟିଆ, ଗୋପାଳ ବି ଲାଗିଥିଲେ। ଆଲେ ହେ ଦୁଆଲେ ଦେଖିବୁ ତିଆଲ ଲାଗିଛି କାଲି ଆଉ।
ଆରେ ହଁ, ଭଲ ହେଲା ଆଉ। ମୁଁ ତ ପୁରା ଖାଲି ନାଲିଆ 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 ଦେଖାଯାଉଛି।
ଆଲେ ହେ ନଟିଆ, ଆଲେ କେତେ ଲୋକ ସବୁ ଥିଲା ହେଇଛନ୍ତି କିଲେ।
ଆରେ ମତେ ତ ଖାଲି ସେ ବେଲୁନ ବାଲା ଦେଖାଯାଉଛି। ମୁଁ ବେଲୁନ ନେଲେ ଖେଳିବି ଆଉ।
ତାଉ ତାଉ, ଆଉ ବୋଲେ ବଦା ଆଉ। ଆଲେ ନଟିଆ, ଆଲେ ଗୋଲି ଥାଲଙ୍କ ଦିହ ପୁଦା ବୋଲେ କିଏ ତ ଦେଖା ଦଉଥିଲେ।
ଆରେ କାଇଁ କାଇଁ, କୋଉଠି କୋଉଠି? ନା, ସେ କଣ ମାନେ ଟିକେ ଆସିନଥିବ। ସେ ତ ମତେ ଭଲ ପାଉନି ଆଉ। ମତେ ତ ଏଠି କୁରୁଡ଼ା ମହୋତ୍ସବରେ ସମସ୍ତେ ଭଲ ପାଉଛନ୍ତି ନା ନାଇଁ?
ଶୁଭୁନି ଆଉ, ଟିକେ ଜୋରଦାର କରତାଳି ହଉ।
ଆଉ ଟିକେ ହଉ।
ଆଲେ ଆଉ ଟିକେ ତାଲି ଆଉ।
ଆମେ ବହୁତ ଖୁସି।
ଭଲ ହବ। ଆଲେ ନଟିଆ, ଆଲେ ଥବଲେ ଖାଲି ମୋବାଇଲ ପତା ଉଠୁଥିଲେ।
ଆରେ ହଁ, ଭଲ ହେଲା ଆଉ। ମୋର ବଡ ଭାଗ୍ୟ ଯେ ଏଠିକି ଆସିକି ମୁଁ କୁରୁଡ଼ା ମହୋତ୍ସବରେ ଦୀପଦ କହିବାର ସୁଯୋଗ ପାଇଛି।
ଆଲେ ଆଲେ ଖାଲି ଖାଲି ତୁ କହିବୁ, ଆଲେ ମୁଁ ବି କହିବିଲେ, ବୁଝିଲ? ଆଲେ ନଟିଆ, ତୋ ବାପା କଣ ଇଆଲେ ଆସିଲନି କିଲେ?
ଆରେ କୋଉଠି କୋଉଠି, କାହାନ୍ତି କାହାନ୍ତି? ଏବେ ଗଲା ଆଉ ପୁଣି ମାଡ଼ ଖାଇବି ଆଉ। ଘରେ ତ ଡେଲି ମାଡ଼ ଖାଉଛି, ସ୍କୁଲରେ ବି ମାଡ଼ ଖାଉଛି, ଆଉ ଏଠି ବି ମାଡ଼ ଖାଇବି। ନାଇଁ, ମୁଁ ଯାଉଛି ଆରେ।
ହରେ ନଟିଆ, ଏ ଗାଟୁ, ଆରେ କୁଆଡେ ଦିଟା ପଳଉଛ? ଓଇ, ଆରେ ଇଆଡ଼େ ଆସ। ଆରେ ଏ ଇଏ ଯେ ମତେ ସିଏ ଡାକିଦେଲ କିଏ? ଆରେ ସେ କୁରୁଡ଼ା ମହୋତ୍ସବ ମତେ ବି ଡାକିଦେଲ ରେ। ତମ ଦି ଜଣଙ୍କୁ ଏଠିକି ଡାକିଛନ୍ତି, ଆଉ ଭଲ ହେଲା ଆଉ ସାଙ୍ଗ ହେଇକି ମଜା କରିବା, ମସ୍ତି କରିବା, କଥାବାର୍ତ୍ତା ହବ। ହଁ ମାଉତା, ତମେ କଲ ଏକା ଅତୀତ ମାଉତି ତୁଆଲେ ଗଲେ। ଆରେ ହଁ, ଇଏ ତ ମାଉସୀ ବି ଇଆଡ଼େ କହୁଥିଲା ଆସିବ ବୋଲି, କୁଆଡ଼େ ଗଲା କି? ମୋ ପଛେ ପଛେ ଆଇଲା, କୋଉଠି ରହିଗଲା ବୋଧେ। ତାର ତ ଖାଲି ଷ୍ଟଲ ନିଶା। ହଁ ମାଳତୀ, ଆରେ କୁଆଡ଼େ ଗଲ? ହଁ ମାଳତୀ, ଆରେ ଆସ ଇଆଡ଼େ।
ଆରେ ହଁ, ଯାଉଛି ଯାଉଛି, ଟିକେ ରୁହ। ଆରେ ଦେଖିଲ ଦେଖିଲ, ଏଇ କାନଟା ଭଲ ଲାଗୁନି?
ହଁ, ତମର ଆଉ କିଛି ନାହିଁ, ସେ କାନରେ ଭଲ ଲାଗୁନି, ଏଇ ସବୁ ଜିନିଷ ଲଗେଇବ ଖାଲି। ହଁ ନା, ତମ ନା ମାଳତୀ ନ ହେଇକି ଅଶାନ୍ତି ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେ ଦେଲେ ସେତେ ଅଶାନ୍ତି। ହଉ ଛାଡ଼, ଆରେ ସେ ଭୀମା ଜାଗା କୁଆଡ଼େ ଗଲା କି? ତାକୁ ଡାକିଛ ନା ନାଇଁ?
ବାପା, ସେ ବୁଢା କଥା କହୁନା, ସେ ବୁଢା କଣ କମ କି? ମତେ ଡେଲି ଖାଲି ବାଡଉଛନ୍ତି।
ଆଲେ ହଁ ଲତିଆ, ତତେ କଣ ଖାଲି ଏକୁଟିଆ ବାଲାଉଛନ୍ତି? ଆଲେ ମତେ ବି ବାଲାଉଛନ୍ତି। ହଁ ଆଲେ ନଟିଆ, ଏତେ ବୁଲା ତ ତେଲ ଆସିଲା ରେ।
ଆରେ ଆରେ, ମତେ ଛାଡିକି ପଳେଇ ଆସିଲ। ହେ, ବୁଢା ଲୋକଟା ଶୀତରେ କେମିତି ଆସିବି ରେ? ଶୀତରେ ଥରି ଥରିକି ଆସିଲା ବେଳକୁ ମୋ ଗୋଡ ହାତ କଣ ହେଇଯାଉଛି। ଆରେ ବାଡି ଖଣ୍ଡେ ବି ନାହିଁ, ଚାଦର ଖଣ୍ଡେ ନାହିଁ, କେମିତି ଆସିବି ରେ? ଖାଇବା ପିଇବା ଦେଲନି କିଛି ନାହିଁ।
ଭୀମା ତମେ ତାଲିଆତି ତ ଏତେ ତ I ନାଇଁ।
କାହାକୁ ଦେଖିବାକୁ ଆତୀତ।
ଛତର ଝାକା ସବୁବେଳେ ଗୋଟେ ଏମିତି କହୁଛି, ବସ ଚୁପ ହେଇକି ସେଠି।
Thank you. ଇଏ ଥିଲା ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ।
ଗୋଟେ ତାଳି ହଉ।
ମାନେ ଶୀତରେ ଚିପି ଚାପିକି ସବୁ ପକେଟ ଭିତରେ ରଖିଛନ୍ତି, କହିଲେ କାଢିବୁ, ନହେଲେ ଭିତରେ ପୁରେଇ ଦେବୁ।